କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମଙ୍ଗଳବାର ଭାରତ ଯୋଡ଼ୋ ଯାତ୍ରା ଉତ୍ତରପ୍ରଦେଶରେ ପ୍ରବେଶ କରିଛି। ସେଠାରେ ଏକ ବଡ଼ ସଭା ଆୟୋଜିତ ହୋଇଥିଲା। ସେହି ସଭାରୁ ରାଜନୀତିରୁ ଉର୍ଦ୍ଧ୍ୱରେ ଏକ ସୁନ୍ଦର ସମ୍ପର୍କର ଚିତ୍ର ସାମ୍ନାକୁ ଆସିଛି। ରାହୁଲ ଗାନ୍ଧୀ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ମୁଣ୍ଡରେ ହାତ ରଖିବା ସହ ତାଙ୍କୁ ଚୁମ୍ବନ କରୁଥିବା ଦେଖିବାକୁ ମିଳିଛି। ଭାଇ ଭଉଣୀଙ୍କର ଅନାବିଳ ଭଲ ପାଇବା ଦେଖିବାକୁ ମିଳିଛି। ଭାରତ ଯୋଡ଼ୋ ଯାତ୍ରା ସଭାରେ ଦେଖିବାକୁ ମିଳିଛି କି ରାହୁଲ ଗାନ୍ଧୀ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ କାନ୍ଧରେ ହାତ ପକାଇ ତାଙ୍କୁ କିଛି କହିଲେ। 2 ବର୍ଷ ସାନ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏହାପରେ ହସିବାକୁ ଲାଗିଲେ। ଏହାପରେ ରାହୁଲ ଗାନ୍ଧୀ ତାଙ୍କ ମୁଣ୍ଡରେ ହାତ ରଖି ପ୍ରିୟଙ୍କାଙ୍କୁ ଚୁମ୍ବନ କରିଥିଲେ। ଭାରତ ଯୋଡ଼ୋ ଯାତ୍ରାରେ ଭାଇ ଭଉଣୀଙ୍କର ଏହି ଅତୁଟ ଭଲ ପାଇବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।